Hello friends, good morning, welcome back to my YouTube channel Satya Odia Vlogs। ଚାଲନ୍ତୁ, ବର୍ତ୍ତମାନ ଏବେ ସକାଳୁ ସକାଳୁ ଆମେ ବାହାରିଲୁ ଅନୁକୁଳଚନ୍ଦ୍ର ଠାକୁରଙ୍କୁ ଦର୍ଶନ ପାଇଁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ସକାଳର ଟାଇମ୍, ଥଣ୍ଡା ଥଣ୍ଡା ପବନ, ଚାଲିକି ଯିବା ପାଇଁ ବହୁତ ବି ମଜା ଲାଗୁଛି। ଏପଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଚା ପିଇବା ଚାଲିଛି। ଗରମ ଅଛି ନା ଚା?
ଅଛି ଅମୁଲ କୁଲଟା।
ଚା ପିଇବା ପରେ ପରେ ବର୍ତ୍ତମାନ ପାଇଁ ପୁଣି ଆମେ ବାହାରିଲୁ। ଏପର୍ଯ୍ୟନ୍ତ ପହଞ୍ଚିନୁ ମନ୍ଦିର ପାଖରେ।
ତାକୁ ନା ମୋ ସାଙ୍ଗରେ ଚାଲିବ, ଆସ।
ଆସ ଆସ। ଏପଟେ ହେଉଛନ୍ତି ଇଏ ଆମର ଓଷା ମା। ଇଏ ଚାଲିକି ଠିକ୍ସେ ଯାଇପାରୁନାହାନ୍ତି, ତାଙ୍କୁ ଧରିକି ସାଇଡ଼ରେ ଦେଖନ୍ତୁ, ଗୋଟେ ମନ୍ଦିର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଅନୁକୁଳଚନ୍ଦ୍ର ଠାକୁରଙ୍କର ଯାତ୍ରା। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରବେଶ କରିସାରିଛୁ। ଆପଣଙ୍କୁ ଦେଖାଉଛି, ଏପଟେ ପ୍ରାର୍ଥନା ଚାଲିଛି ଠାକୁରଙ୍କର।
ସାରା ଲୋକ ଆସିଯାଇଛନ୍ତି।
ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ 7:30 ସମୟରେ ଆରମ୍ଭ ହେବ। ଆପଣ ଟିକେ ଧୀରେ ସ୍ଥିରେ ବସନ୍ତୁ। ଉଦ୍ଘାଟନୀ କାର୍ଯ୍ୟକ୍ରମ 7:30 ଆରମ୍ଭ ହେବ ଏବଂ ତତ୍ପରେ 8:30 ବେଳକୁ ଆମ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ଶୋଭାଯାତ୍ରାରେ ଯେଉଁ କର୍ମୀମାନେ ଦାୟିତ୍ୱରେ ଅଛନ୍ତି।
ସେପଟ ସାଇଡ଼ରେ ଦେଖନ୍ତୁ ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଅଛୁ ସତ୍ସଙ୍ଗ ବିହାରରେ। ଦେଖନ୍ତୁ ତାର ଗାର୍ଡେନଟି ମୁଁ ଦେଖାଉଛି ଆପଣମାନଙ୍କୁ, କି ସୁନ୍ଦର ଲାଗୁଛି। ବହୁତ ସାରା ଫୁଲ ଗଛ ଲାଗିଛି। ଏପଟ ସାଇଡ଼ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟ ସାଇଡ଼ରେ ମଧ୍ୟ ଫୁଲ ଗଛ ଲାଗିଛି।
ଆଜିର ଏହି ପବିତ୍ର ଦିନରେ ପବିତ୍ର କାର୍ଯ୍ୟକ୍ରମ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ ନମନ ଏବଂ ପ୍ରତି ପ୍ରତି ନମସ୍କାର। ତା ସହିତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଜି 101ତମ ଉତ୍କଳ ଆଗମନ ଦିବସ ଏବଂ ଶତ ଆପଣ ଜାଣିଛନ୍ତି, ଭାରତ ଭୂମି ଏକ ଦେବଭୂମି, ପବିତ୍ର ଭୂମି। ଆପଣମାନେ ଗୀତାରେ ମଧ୍ୟ ଆମର ବନ୍ଧୁ କହୁଥିଲେ, ଯେତେବେଳେ ଧର୍ମର କିଛି ଅବକ୍ଷୟ ଘଟେ, ଧର୍ମର ଗ୍ଲାନି ଘଟେ, ସେତେବେଳେ।
ଦେଖନ୍ତୁ, ସାଇଡ଼ରେ ପରିବା ଲାଗିଛି, ସେପଟେ କୋବି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମନ୍ଦିର ଭିତରର ଦୃଶ୍ୟ। ଏ ଦେଖନ୍ତୁ, ଇଏ ସାମ୍ନା ଗେଟ୍।
ଇଏ ହେଉଛି ତାର ପ୍ରସ୍ଥାନ ଦ୍ୱାର। ବର୍ତ୍ତମାନ ପାଇଁ ସମୟ 12ଟା। ଆମେ ଆସି ପହଞ୍ଚିଛୁ ଆନନ୍ଦ ବଜାରରେ। ବର୍ତ୍ତମାନ ପାଇଁ ପ୍ରସାଦ ନେବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏବେ ବାହାରିଲୁ ଆମେ ସି ବିଚ୍।
ଓକେ।
ଯାଉଛୁ ଏନ୍ଜୟ କରିବା ପାଇଁ, ଆଉ କିଛି ଜିନିଷ ଆଣିବାର ଅଛି। ଦେଖନ୍ତୁ, ଅଟୋ ସାରା ସବୁ ଫୁଲ୍ ସବୁ ଅଛି।
No, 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 no.
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ପୁଣି ଥରେ ସମୁଦ୍ର କୂଳରେ। ଆଉ ଦେଖେଇଥିଲି ଅଟୋରେ ବସି ସମୁଦ୍ର ପାଖାପାଖି ଯିବା।
ଏମିତି ସବୁ। ହଁ, ସେଟା। ଲାଲୁ ଭାଇ, କ'ଣ ଲହଡ଼ି ଭାଙ୍ଗିବ ନା? ହଁ।
आप कुछ भी बोलो, ये नहीं सुनने वाला।
ଲହଡ଼ି ବାନ୍ତି ଲାଗୁଛି ଟିକେ ଟିକେ। ୱାଓ, ବଢିଆ ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ସବୁ ସମୁଦ୍ର କୂଳରେ ଏନ୍ଜୟ ସବୁ କରୁଛନ୍ତି। ଏ ବାବା!
ଶୋଇପଡ଼ିବ ନିଦରେ ପୁରା, ଶୋଇପଡ଼ ସେଠି।
ଦେଖନ୍ତୁ, ଏ ସମୁଦ୍ର କୂଳରେ ଗୋଟିଏ ଗୋଟେ ଷ୍ଟଲ୍ ସବୁ ରହିଛି। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସବୁ। କ'ଣ ମାର୍କେଟିଂ କଲଣି? ଚୁଡ଼ି ଚୁଡ଼ି। ଲାଲୁ ଭାଇ, କ'ଣ କିଣିବାର ଅଛି?
रुको जरा, सबर करो।
କ'ଣ ଲାଲୁ ଭାଇ, କ'ଣ କିଣୁଛ? ଏ ବାବା, କୁମ୍ଭୀର ତ ଅନେଇଛି ନା। ବର୍ଷା ଦେଇ କ'ଣ କିଣୁଛି? କ'ଣ ଚୁଡ଼ି? ତୁ ସିଲଟ ଖଡ଼ି କିଣୁନୁ ଗୋଟେ।
No, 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 no.
ତୁ କ'ଣ କିଣୁନୁ? କିଛି ନାହିଁ। ତୁ ଗୋଟେ କଣ୍ଢେଇ ନେଇଯାଉନୁ। କଣ୍ଢେଇ କୋଉଟା ଦେଖେଇଲେ ଦେଖେଇଲେ। ତମେ ଗୋଟେ ପପି ବୋଟଲ ନେଇଯାଉନ। ଭଲ ଲାଗୁନି?
Wow!
ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଶ୍ରୀମନ୍ଦିର।
Okay.
ସନ୍ଧ୍ୟା ସମୟ, ଏବେ ଆଳତି ଦେଖିବା ପାଇଁ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଦୂରରୁ ମୁଁ ଆପଣଙ୍କୁ ଶ୍ରୀମନ୍ଦିରଟି ଦେଖାଉଛି ସନ୍ଧ୍ୟା ସମୟରେ। କ'ଣ ଖାଉଛ? ରାବିଡ଼ି।
Wow!
ମର୍ଣ୍ଣିଂ। ବର୍ତ୍ତମାନ ସମୟ 4:30। ଆମେ ବର୍ତ୍ତମାନ ପାଇଁ ପଳେଇ ଆସିଛୁ ଷ୍ଟେସନ, କାହିଁକିନା ଆଜି ହିଁ ଘରକୁ ରିଟର୍ଣ୍ଣ କରିବୁ। ଏ ହେଉଛି ଷ୍ଟେସନର କିଛି ଦେଖନ୍ତୁ ଭ୍ୟୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଗାଁ ପାଖାପାଖି ଗୋଟେ ଷ୍ଟେସନରେ। ଏବେ ଘରୁ ଆସିବେ, ଆମେ ବର୍ତ୍ତମାନ ପାଇଁ ଘରକୁ ଯିବୁ।
ତମେ ଆମକୁ ଆଣିବ, ତମେ ଆମକୁ ଆଣିବ, ତମେ ଯଦି ଆମକୁ ଆଣିବ ତମେ ଆସିବ। ତମକୁ ଆମେ ଏତେ ଥର ଆଣିନୁ।
ହଁ।
ଏଣି ଶାଶୁଘରୁ ଗଲେ ତମେ ଏଣିକି ଆମକୁ ଆସିକି ନବ ଆଉ।
ହଁ, ଯାହା ପଇସା ସେ ସବୁ ଖର୍ଚ୍ଚ କରିବେ ଆଉ।
ହଁ, ଯାହା ପଇସା ଖର୍ଚ୍ଚ ହବ ତମେ କରିବ। ଦିନ ଆସିବ ପୁରା ଆସିବ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।